Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ସକାଳୁ ଉଠି ମୁହଁ ନ ଧୋଇ ଦର୍ପଣ ଆଗରେ କ'ଣ ଠିଆ ହେଇ ପଡ଼ିଲୁ? ଯାଉନ ଆଗ ମୁହଁ ଧୋଇବୁ, ଆଖିରେ ମେଞ୍ଚେ ଲେଞ୍ଜରା ଲାଗିଛି।
ପାପା, ମୋ ମୁହଁରୁ ଆଉ କ'ଣ ହୋଲି ରଙ୍ଗ ଛାଡ଼ିବନି?
କେମିତି ଛାଡ଼ିବ? ଏ ବର୍ଷ ହୋଲିରେ ରଙ୍ଗ ହେଲା ପରେ ତୁ ହେଇଛୁ ପୁରା ନାଲି ପାତି।
ମାନେ?
ମାନେ ପାତି ମାଙ୍କଡ଼ର ମୁହଁଟା ଯେମିତି ନାଲି, ତୋ ମୁହଁ ତାଠୁ ଆହୁରି ଅଧିକ ନାଲି ଦେଖାଯାଉଥିଲା। ମୁଁ ତ ପ୍ରଥମେ ଦେଖି ତତେ ଚିହ୍ନି ପାରିଲିନି, ଭାବିଲି ଏଇଟା ଆମ ସମ୍ପର୍କ ନା ଆଉ କିଏ।
ତମକୁ ହସ ଲାଗୁଛି? ମୋ ଛୁଆଟାକୁ ତମ ଗାଁ ପିଲା ରଙ୍ଗ କଲା ପରି କରିଥିଲେ। ରଙ୍ଗ ଛଡେଇ ଛଡେଇ ମୁଁ ବେଦମ ହେଇଗଲିଣି। ହୋଲି ଗଲାଣି, ହେଲେ ରଙ୍ଗ ଏଯାଏଁ ଛାଡ଼ିନି।
ଇଏ ପରା ଆମ ଗାଁ ମାଟିର ରଙ୍ଗ, ଥରେ ଲାଗିଲେ ସହଜରେ ଛାଡ଼ିବନି।
ତମ ମୁହଁ ଆଉ ଦେହରୁ ତ ରଙ୍ଗ ଛାଡ଼ିଗଲାଣି।
ଛାଡ଼ିଗଲାଣି କୋଉଠି? ଅତି କମରେ 7 ଦିନ ଲାଗିବ ଛାଡ଼ିବାକୁ।
ମାମାର ମୁହଁରୁ କିନ୍ତୁ ପୁରା ଛାଡ଼ିଗଲାଣି।
କାରଣ ତା ମୁହଁରେ କେବଳ ଅବିର ଲାଗିଥିଲା ନା।
ଆମେ ସେ ଅବିର ଲଗେଇଥିଲେ ହେଇଥାନ୍ତା, ଗାଁ ପିଲାଙ୍କୁ କହିଥିଲେ ହେଇଥାନ୍ତା କେବଳ ଅବିର ହିଁ ବୋଳିବ।
ମୋ ପିଲାବେଳେ କିନ୍ତୁ ଆମ ଗାଁରେ ହୋଲିରେ ଅବିର ହିଁ ଚଳୁଥିଲା। ହେଲେ ଏବେ ଗାଁ ଯେମିତି ବଦଳି ଯାଇଛି, ହୋଲିର ରଙ୍ଗ ବି ସେମିତି ବଦଳି ଯାଇଛି।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ Arre Papa with Master Sampark and RJ Sangram.
Papa, towel ଦେଲ ଟିକେ ମୁହଁ ପୋଛିବି।
କାଇଁ ଟାୱେଲ? ଏଇଠି ତ ନାହିଁ।
ତମ କାନ୍ଧରେ ପକେଇଛ ପରା, ଜାଣିପାରୁନ ନା କଣ?
ହଁ, ନେ।
ଗାଁ କଥା ଭାବୁଥିଲ ନା ବାପା?
ହୁଁ।
ତମେ ଏଥର ପରା କହୁଥିଲ ଦୋଳ ଛୁଟିରେ ଆମକୁ ଗାଁକୁ ନବନି, ପୁଣି କେମିତି ଆମକୁ ନେଲ ଗାଁକୁ?
ତମମାନଙ୍କୁ ନ ନେଇଥିଲେ କି ନ ଯାଇଥିଲେ ତୋ ଜେଜେ ଆଉ ଜେଜେମା ବହୁତ ମନ କଷ୍ଟ କରିଥାନ୍ତେ। ତୁ ଦେଖିଲୁନି କି ଆମେ ଗାଁରେ ପହଞ୍ଚୁ ପହଞ୍ଚୁ ତତେ ଦେଖି ଖୁସିରେ ତୋ ଜେଜେ କେମିତି କୁଣ୍ଢେଇ ପକେଇଲେ?
ହୁଁ, କାନ୍ଦି ବି ପକେଇଲେ।
ଆମେ ନ ଯାଇଥିଲେ କ'ଣ ସେମାନେ ଭାବିଥାନ୍ତେ ଜାଣିପାରୁଛୁ? ଆମ ଗାଁରେ ଏଇ ଦୋଳ ପୁନେଇରେ ଯିଏ ଯୋଉଠି ଥାଆନ୍ତୁ ଗାଁକୁ ଆସିବା କଥା ଆସିବେ। ଗାଁଟା ପୁରା ଝିଅ ଜୋଇଁ ବନ୍ଧୁବାନ୍ଧବରେ ଭର୍ତ୍ତି ହେଇଯାଏ ସେତେବେଳେ। ସବୁ ଘରେ ଖାଲି ଖୁସି ଆଉ ଆନନ୍ଦ।
କାହିଁକି ସେ ଆନନ୍ଦ କଥା କହୁଛ, ନ କହିବା ଭଲ।
କାଇଁ, ଆମ ଗାଁ କ'ଣ ତମକୁ ଭଲ ଲାଗିଲାନି? ଖୁସି ମିଳିଲାନି ଆମ ଗାଁରେ ତମକୁ?
ଖୁସି ତ ତମମାନଙ୍କର, ସ୍ତ୍ରୀ ଲୋକଙ୍କର ଖୁସି କ'ଣ? ବୋଉ ଆଉ ମୁଁ ଆମ ସମୟ ତ କଟିଗଲା ଅତିଥି ଚର୍ଚ୍ଚାରେ।
କିରେ ସମ୍ପର୍କ, ତୁ ଟିକେ ମାମା ଆଉ ଜେଜେମା ସହିତ ମିଶି ଯାଇଥିଲେ ହେଇନଥାନ୍ତା? ଗାଁରେ ତ ପହଞ୍ଚୁ ପହଞ୍ଚୁ ଗାଁ ପିଲାଙ୍କ ସହିତ ମିଶି ଖେଳିବାରେ ଲାଗିଗଲୁ ଆଉ।
ତମେ ବି କୋଉ ଘଡ଼ିଏ ଘରେ ବସିଥିଲ କି?
ଆଉ କେମିତି ବସିଥାନ୍ତି? ମୋ ପିଲାଦିନର ସବୁ ସାଙ୍ଗମାନେ ଆସିଥିଲେ, ତାଙ୍କୁ କ'ଣ ମୁଁ ଦୂରେଇ ଦେଇଥାନ୍ତି? ଇଏ ହେଉଛି ଗୋଟେ ଛୁଟି ଯୋଉ ସମୟରେ ଆମେ ସବୁ ସାଙ୍ଗମାନେ ଏକାଠି ହଉ ଗାଁରେ।
ମୋର ବି ଗାଁରେ ବହୁତ ନୂଆ ସାଙ୍ଗ ହେଇଛନ୍ତି। ସେମାନେ ସବୁ ମୋ ମୋବାଇଲ ନମ୍ବର ନେଇଛନ୍ତି, ମତେ ଫୋନ କରିବେ କହିଛନ୍ତି।
ତୋ ନମ୍ବର? ତୋର ଫୋନ କୋଉଠୁ ଆସିଲା?
ଆରେ ମୋର ନୁହେଁ ବାପା, ମୁଁ ତମରି ନମ୍ବର ସମସ୍ତଙ୍କୁ ଦେଇଛି। ଯଦି ଚାହୁଁଛ ମୋର ଗୋଟେ ନମ୍ବର ହଉ, ମୋ ପାଇଁ ଗୋଟେ ଫୋନ ଆଣିଦିଅ।
ଓଡ଼ିଶାର ଲାର୍ଜେଷ୍ଟ ସର୍କୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ ସମ୍ବାଦପେପର.କମ୍ରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
Papa, ଦେଖିଲେ ଏଇ ପେଣ୍ଟିଂଟା କେମିତି ଲାଗୁଛି?
ହଁ, ବଢ଼ିଆ କରିଛୁ ତ। ଦୋଳ ପୁନେଇରେ ଆମ ଗାଁରେ ଦୋଳ। ଗୁଡ୍। ଏ ନାଁଟା ତୁ ମନକୁ ଲେଖିଛୁ ନା ମାମା କହିଲା?
ମାମା କାହିଁ କହିବ, ମୁଁ ମନକୁ ଲେଖିଛି ନା ଆଉ।
ଭେରି ଗୁଡ୍, ବହୁତ ବଢ଼ିଆ ହେଇଛି। ଜାଣିଛୁ, ଆମ ଗାଁରେ ଦୋଳ ଏବେ ଯାହା ହଉଛି ନା, ମୋ ପିଲାବେଳେ ତୋ ବୟସରେ ଯେତେବେଳେ ହେଇଥିଲି ୟାଠୁ ଢେର ଭଲ ହଉଥିଲା। ଆମ ଗାଁକୁ ଆଖପାଖ ଗାଁରୁ 50 ଖଣ୍ଡ ଦୋଳ ବିମାନ ଆସୁଥିଲେ।
ଗାଁ ଦାଣ୍ଡରେ ସଞ୍ଜ ବେଳଠୁ ସକାଳ ଯାଏଁ ଦୋଳ ବିମାନମାନଙ୍କର ପ୍ରସେସନ ଚାଲୁଥିଲା। କେଳା କେଳୁଣି ନାଚ, ଭାଲୁ ନାଚ, ବାଘ ନାଚ, ଘୋଡ଼ା ନାଚ, ବାଡ଼ି ଖେଳ, କୀର୍ତ୍ତନ, ଏସବୁରେ ଗାଁ ପୁରା କମ୍ପୁଥିଲା।
ତମେ ସେଇ ସମୟରେ କଣ କରୁଥିଲ?
ଖୁସିରେ ପାଦ ମୋର ତଳେ ଲାଗୁନଥିଲା। ସାଙ୍ଗମାନଙ୍କ ସହିତ ସାରା ରାତି ବୁଲି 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 ଆମେ ସବୁ ମେଳଣ ଦେଖୁଥିଲୁ ଆଉ ମଜା କରୁଥିଲୁ।
ମେଳନ? ମେଳନ କଣ?
ଦେଖ କି ଅବସ୍ଥା ହେଲା। ଓଡ଼ିଆ ଘରର ପିଲାକୁ ମେଳଣ କ'ଣ ବୁଝେଇବାକୁ ପଡ଼ିବ।
ଏଥିରେ ପିଲାର କଣ ଦୋଷ? ଆମେ ତ ସହରରେ ରହିଲେ, କେତେବେଳେ କେମିତି ଗାଁକୁ ଗଲେ। ଗାଁରେ ସିନା ସମ୍ପର୍କ ବଢିଥିଲେ ଜାଣିଥାନ୍ତା।
କହୁନ ବାପା, ମେଳନ କଣ?
ମେଳଣ ବା ମେଲଣ ହଉଛି ମିଶିବା। ତୁ ଦେଖିଲୁନି ଆମ ଗାଁ ମୁଣ୍ଡରେ ଯୋଉ ଗୋଟେ ବଡ଼ ପଡ଼ିଆ, ସେଇଠିକି ସବୁ ଦୋଳ ବିମାନ ଆସିଥିଲେ, ଏକାଠି ହେଇଥିଲେ, ଦୋକାନ ବଜାର ବସିଥିଲା, ତାକୁ ହିଁ ମେଳଣ ବୋଲି କୁହନ୍ତି।
ମତେ ସେ ମେଳଣରେ ବୁଲିବାକୁ ମଜା ଲାଗିଲା ବାପା। ସନ୍ଧ୍ୟାରେ ତମ ସହିତ ବୁଲିଲି, ତା ପରଦିନ ସକାଳେ ଜେଜେଙ୍କ ସହିତ। ଜେଜେ ମତେ କେତେ ଜିନିଷ କିଣେଇ ଦେଲେ।
ତୁ ତ କିଣିବା ପାଇଁ ଜିଦ୍ କରିଥିବୁ।
ମୁଁ କାଇଁ ଜିଦ୍ କରିବି ଯେ, ଜେଜେ ତାଙ୍କ ତରଫରୁ କିଣେଇ ଦେଲେ। ଯଦି ମୋ କଥା ବିଶ୍ୱାସ ହଉନି, ଜେଜେଙ୍କୁ ଫୋନ କରି ବୁଝୁନ।
ଜେଜେ ତୋ ପାଇଁ ଚଣା ତ ନିଶ୍ଚୟ କିଣି ଦେଇଥିବେ।
ହଁ, ସେଇଟା ଆଗ କିଣେଇ ଦେଲେ। କହିଲେ ଦୋଳ ପୂର୍ଣ୍ଣିମାରେ ଚଣା ଭଜା ନିଶ୍ଚୟ ପାଟିରେ ପକାନ୍ତି। ତମେ ବି କୁଆଡେ ପିଲାବେଳେ ଜେଜେଙ୍କୁ କୁହ ଚଣା ଭଜା କିଣେଇବା ପାଇଁ।
ହଁ, ସେତେବେଳେ କହୁଥିଲି ଆଉ ଏବେ ବି କହୁଛି।
ତମେ ଏଇ ଦୋଳ ପୂର୍ଣ୍ଣିମାରେ ଜେଜେଙ୍କୁ କହିଲ ଚଣା ଆଣିବା ପାଇଁ, ନିଜେ କିଣିନ?
ବାପା କିଣେଇ ଦେବାରେ ଯୋଉ ଆନନ୍ଦ, ନିଜେ କିଣିଲେ କଣ ସେ ଖୁସି ମିଳେ?
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା,
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ସମରାଭ୍ୟାସ ସାରି ଫେରୁଥିବା ବେଳେ ଇରାନ ଜାହାଜ ଦେନା ଧ୍ୱଂସ।
ବାପା, ଟିକେ ତମ ମୋବାଇଲଟା ଦେଖ।
କାହିଁକି?
ଗୁଗଲରେ ଗୋଟେ ଜିନିଷ ସର୍ଚ୍ଚ କରିବ।
କଣ ସର୍ଚ୍ଚ କରିବି?
ନାଇଁ, ତମେ ବି କହିପାରିବ। କୁହ, ଆମ ଗାଁରେ ଦୋଳଯାତ୍ରା କେବେଠୁ ହେଲାଣି?
ତୋ ମୁଣ୍ଡକୁ ଏସବୁ କୁଆଡୁ ଚିନ୍ତା ଆସୁଛି ଆଉ କାହିଁକି ଆସୁଛି? ଏ ପ୍ରଶ୍ନର ଉତ୍ତର ଗୁଗୁଲ କଣ ତା ବାପା ବି ଦେଇପାରିବନି।
ତମେ କହୁନ।
ନାଇଁ, ମୋ ବାପା ବି ଦେଇପାରିବନି। ବଟ୍ ମୁଁ ଏତିକି କହିପାରିବି, ଆମ ଓଡ଼ିଶାରେ ଅତି କମରେ 800 ବର୍ଷ ତଳୁ ଦୋଳଯାତ୍ରା ପାଳନ ହଉଛି।
ତା ମାନେ ଆମ ଗାଁ ଯେବେ ହେଲା ତା ପରଠୁ ଦୋଳ ହଉଛି, ଏଇଆ ତ?
ହୁଁ, ଧରିନେ ସେଇଆ।
ତାହେଲେ ଆଉ ଗୋଟେ କ୍ୱେଶ୍ଚନ ବାପା।
ଦେଖ, ତୋ ପାଖରୁ ଉଠିକି ପଳେଇବି ହେଲେ। ଶାନ୍ତିରେ ଟିକେ ବସିକି ଟିଭି ଦେଖେଇ ଦଉନୁ, ସିଧା ଏଠୁ ଉଠିକି ପଳେଇବି।
ଲାଷ୍ଟ ଗୋଟେ କ୍ୱେଶ୍ଚନ, ତାପରେ ଆଉ କିଛି ପଚାରିବିନି।
ତୁ ପଚାରିଲେ ବି ମୁଁ କହିପାରିବିନି।
ନ କହିଲା ଯେ ମୁଁ ତମକୁ ଛାଡ଼ିବିନି। ହଁ ବାପା, ମୋ କ୍ୱେଶ୍ଚନ ହେଲା, ଆମ ଗାଁ ଦୋଳଯାତ୍ରାରେ ଦୋଳ ବିମାନରେ ଯୋଉ ଠାକୁର ବସି ବୁଲନ୍ତି, ସେ ଦିଅଁମାନେ ରାଧାକୃଷ୍ଣ ନା?
ହଁ।
ରାଧାକୃଷ୍ଣ କାହିଁକି ଦୋଳରେ ବୁଲନ୍ତି? ଗାଁରେ ତ ଆଉ କେତେ ଦେଉଳ ଅଛି, ମହାଦେବ ମନ୍ଦିର ଅଛି, ଠାକୁରାଣୀ ମନ୍ଦିର ଅଛି, ସେମାନେ କାହିଁକି ବୁଲନ୍ତିନି?
ହେସ୍, ଯାହା ଇଚ୍ଛା ହେଲା, ଯୋଉ ଠାକୁର ଠାକୁରାଣୀଙ୍କ ଇଚ୍ଛା ହେଲା ସିଏ ବୁଲିଲେ, ଯାହା ଇଚ୍ଛା ନହେଲା ସେ ବୁଲିଲେନି। ତୁ ମୋ ମୁଣ୍ଡ ଖାଆନା।
କହୁନ ବାପା, କାହିଁକି ଦୋଳରେ ରାଧାକୃଷ୍ଣ ବୁଲନ୍ତି?
ବୁଝିଲୁ, ତୁ ଯୋଉ ଭଳିଆ ପ୍ରଶ୍ନ ମତେ ଆଜିକାଲି ପଚାରିଲୁଣି, ଏଭଳି ପ୍ରଶ୍ନ ମୁଁ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଲାବେଳେ ବି ମତେ କେହି ପଚାରି ନଥିଲେ।
ହଉ କୁହ।
ଓଫୋ, ମୁଁ ଯାହା ଜାଣିଛି, ଦ୍ୱାପର ଯୁଗରେ ଏଇ ସମୟରେ ବୃନ୍ଦାବନରେ ଗୋପୀମାନେ କୃଷ୍ଣଙ୍କୁ ଫୁଲ ହାରରେ ସଜେଇ ଦେଇ ଦୋଳିରେ ଝୁଲଉଥିଲେ, କୃଷ୍ଣଙ୍କ ସହ ଫଗୁ ଖେଳୁଥିଲେ, ବହୁତ ମଜା ସେମାନେ କରୁଥିଲେ। ସେଇଥିପାଇଁ ଦୋଳଯାତ୍ରାରେ ରାଧାକୃଷ୍ଣଙ୍କୁ ବିମାନରେ ବସେଇ ବୁଲାଯାଏ ଆଉ ଦୋଳ ମଣ୍ଡପରେ ଝୁଲାଯାଏ।
ବାପା, ପୁରୀରେ ଜଗନ୍ନାଥ ଯେମିତି ତାଙ୍କ ଭାଇ ଭଉଣୀକୁ ନେଇ ରଥଯାତ୍ରାରେ ଦାଣ୍ଡକୁ ଆସନ୍ତି, ରାଧାକୃଷ୍ଣ ବି ସେମିତି ଏଇ ଦୋଳରେ ଦେଉଳରୁ ଦାଣ୍ଡକୁ ଆସନ୍ତି, ଏଇଆ ତ?
କରେକ୍ଟ। ଆଉ ଏମିତି ହବାର ଉଦ୍ଦେଶ୍ୟ ହେଲା, ବର୍ଷ ସାରା ଭକ୍ତ ଯେମିତି ଠାକୁରଙ୍କ ପାଖକୁ ଯାଆନ୍ତି, ବର୍ଷରେ ଥରେ ସେମିତି ଠାକୁର ବି ଭକ୍ତ ପାଖକୁ ଆସନ୍ତି।
ଆଜିକାଲି ତମେ ତ ଭଲ ବୁଝଉଛ। ଗୋଟେ କାମ କର, ପ୍ରବଚନ ଦବା ଆରମ୍ଭ କର।
ଏବେ ନୁହେଁ, ଏବେ ନୁହେଁ, ଯେତେବେଳେ ରିଟାୟାରମେଣ୍ଟ ନବା ସେତେବେଳେ ଏ କଥା ଭାବିବା।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ପାପା with Master Sampark and RJ Sangram.
ବୁଝିଲ, ଆଜି ବଟର ଚିକେନଟା ବଢିଆ ରାନ୍ଧିଛ।
କାହିଁକି କହିଲ? ଆଜି ମାମାର ମୁଡଟା ବଢିଆ ଅଛି। ଆଉ ଯୋଉଦିନ ତା ମୁଡଟା ଖରାପ ଥିବ, ଗଲା, ଯାହା ବି ରାନ୍ଧିବ ଖାଇହବନି।
କଣ କହିଲୁ? ମୁଁ ରାନ୍ଧିଲେ ତୁ ଖାଇପାରୁନି? ଯଦି ମୋ ହାତ ରନ୍ଧା ଆଉ ରୁଚୁନି, ବାପାଙ୍କୁ କହ ରୋଷେଇ କରିବାକୁ ଲୋକଟେ ରଖିଦେବେ।
ଦେଖଛ ବାପା, ମୁଁ କଣ କହିଲି ଆଉ ମାମା ଆସି କଣ ଶୁଣେଇ ଦେଇଗଲା। ପାଟିଟା ମୋର ପୁରା ପିତା ହେଇଗଲା, ଯେମିତି ଗାଁରେ ଏଥର କହିଥିଲା।
ଆମେ ଦୋଳ ପାଇଁ ଯୋଉଦିନ ଯାଇ ଗାଁରେ ପହଞ୍ଚିଲେ, ସେଦିନ କଣ ହେଇଥିଲା ଘରେ ଆମର?
ନିମ ପିତା। ମୁଁ ଖାଇବାକୁ ମନା କରୁଥିଲି, ଜେଜେମା ଜବରଦସ୍ତି ଭାତ ସହିତ ମୋ ପାଟିରେ ବସେଇ ଦେଲେ। ଏହେ, କି ପିତା!
ଆଚ୍ଛା, ଏମିତି କଥା।
ତମେ କଣ ଗାଁରେ ନିମ ପିତା ଖାଇଲନି କି?
ଖାଇଲି, ଖାଇବା ବି ଦରକାର। କାହିଁ କହିଲୁ?
କାହିଁକି?
ଏଇ ବସନ୍ତ ଋତୁରେ ହାଡ଼ଫୁଟି ମିଳିମିଳା ଭଳିଆ ସବୁ ରୋଗ ହୁଏ। ନିମ ପିତା ଖାଇଲେ ଏ ରୋଗ ଆଉ ହୁଏନି। ଯଦି ହବ ମୁଁ କୋଉଠି ଦେଖିଲେ ଘରକୁ ନିଶ୍ଚୟ ନିମ କଢି ଆଣିବି, ଆଉ ଥରେ ଭାଜି ଖାଇବା।
ଆଣିବ ଯଦି ତମେ ଖାଇବ, ମୁଁ ଭାଇ ଜମା ଖାଇବାର ନାହିଁ।
ନା, ଏଗୁଡ଼ା କାହିଁ ଖାଇବୁ? ରୋଗ ଗୁଡ଼ା ଦେହରୁ ଚାଲିଯିବ।
ଜାଣିଛ ବାପା, ଆମେ ଦୋଳରେ ଗାଁକୁ ପଳେଇଲେ ଆମ ଆପାର୍ଟମେଣ୍ଟରେ ଗଲା ବର୍ଷ ପରି ରଙ୍ଗ ଖେଳ ହେଲା। ସମସ୍ତେ ହର୍ବାଲ କଲରରେ ହୋଲି ଖେଳିଲେ।
ହୋଲିରେ ହର୍ବାଲ ରଙ୍ଗ ହିଁ ବ୍ୟବହାର କରିବା କଥା, ତା ଦେହ ପାଇଁ ଭଲ। ଚର୍ମ କି ଆଖିର କିଛି କ୍ଷତି ହବନି। ଆଗ କାଳରେ ଲୋକେ ଘର ତିଆରି ରଙ୍ଗରେ ହିଁ ହୋଲି ଖେଳୁଥିଲେ।
ହେଲେ ଏବେ ରଙ୍ଗରେ ତ କେମିକାଲ।
ଖାଲି ରଙ୍ଗରେ ନୁହେଁ, କଥାରେ ଆଉ ମନରେ ବି କେମିକାଲ, ବିଷ।
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ ଆରେ ପାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।
Arey Papa, presented by Highfield Properties Private Limited. Redefine the future.